ଚଳିତ ଜାନୁଆରୀ ସୁଦ୍ଧା ଜାରି ହୋଇପାରେ ପିଏମ କିସାନ ଯୋଜନାର 13ତମ କିସ୍ତି। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଦେଲେ ଖୁସି କରିଦେବା ଭଳି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ବା ପିଏମ କିସାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନିଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା ପିଏମ କିସାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଓ ଚାଷୀଙ୍କର ବହୁତ ଆଶା ରହିଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସୁଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଉପରେ ସମସ୍ତଙ୍କ ନଜର ରହିବ। 2024 ବର୍ଷର ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଯୋଜନା ଆସିପାରେ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 13ତମ କିସ୍ତି ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମନରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବଥର ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀରୁ ବାହାର କରାଯାଇଥିଲା। ତେବେ ଏଥର ଆଶଙ୍କା କରାଯାଉଛି ଯେ ଲାଭାର୍ଥୀଙ୍କ ସଂଖ୍ୟା ପୂର୍ବଥର ଅପେକ୍ଷା କମିପାରେ। ରିପୋର୍ଟ ଅନୁସାରେ 31 ଜାନୁଆରୀ ପୂର୍ବରୁ 13ତମ କିସ୍ତି ଜାରି ହେବାକୁ ଯାଉଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଜାନୁଆରୀରେ ନିଜ ମନ କଥା କହିବାକୁ ଯାଉଛନ୍ତି। ଆଶା କରାଯାଉଛି ଯେ ସେହିଦିନ ପିଏମ କିସାନ ଯୋଜନାର ରାଶି ଜାରି କରିପାରନ୍ତି। ଏହି 13ତମ କିସ୍ତି ପାଇଁ ପ୍ରତ୍ୟେକ କୃଷକ ଲଗାତାର eKYC କରିନେବା ଜରୁରୀ ଅଟେ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ ଏହି କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଏହାର ଲାଭ ଉଠାଇବା ପାଇଁ ଆପଣ ପିଏମ କିସାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି eKYC ପ୍ରକ୍ରିୟା ପୂରଣ କରିପାରିବେ। ଏହା ବ୍ୟତୀତ ଆପଣ CSC centre ଯାଇ ଏହି ପ୍ରକ୍ରିୟାକୁ ପୂରଣ କରିପାରିବେ। ତେବେ ୱେବସାଇଟ୍କୁ ଯାଇ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ଷ୍ଟାଟସରେ ଆଗକୁ ୟେସ୍ ଲେଖାଯାଇଥିବ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଖାତାରେ 13ତମ କିସ୍ତି ଟ୍ରାନ୍ସଫର କରିଦିଆଯିବ। ଏହା ବଦଳରେ ଆପଣଙ୍କ ଖାତାରେ ଯଦି ନୋ ଲେଖା ହୋଇଥିବ, ତେବେ କିସ୍ତିକୁ ସ୍ଥଗିତ କରାଯାଇଥିବ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 13ତମ କିସ୍ତିକୁ ନେଇ କିସାନ ଅଧିକାରୀ ୱେବସାଇଟ୍ ଇମେଲ୍ ID ଉପରେ କ୍ଲିକ୍ କରି ସମ୍ପର୍କ କରିପାରିବେ। କିସାନ ହେଲ୍ପଲାଇନ୍ ନମ୍ବର 155261 ତଥା 1800115526, 01123381092, ଏହି ନମ୍ବରକୁ କଲ୍ କରି ସମ୍ପର୍କ କରିପାରିବେ। ଏଠାରେ କୃଷକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରାଯାଇପାରିବ।